ଲକ୍ଷ ଲକ୍ଷ ଓଡ଼ିଆଙ୍କ ଜୀବନ ଜୀବିକାର ଠିକଣା ସୁରତ ସହର। ହେଲେ ଦାନାପାଣି ଛଡ଼ାଇ ନେଇଗଲା ମହାମାରୀ କରୋନା। କାହାର ରୋଜଗାର ବନ୍ଦ ତ ଆଉ କାହାର କର୍ମସଂସ୍ଥାନ ଚାଲିଗଲା। ଏବେ କିନ୍ତୁ ଆଶା ସଞ୍ଚାର ହୋଇଛି 2 ମାସ ପରେ, କାରଣ ତାଲା ଫିଟିଲା ସୂତାକଳର। ଖର୍ଗର ନାଦରେ ପୁଣି ଥରେ ଚଳଚଞ୍ଚଳ ହେଲା ଅଞ୍ଚନି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଯେଉଁଠି ହଜାର ହଜାର ଓଡ଼ିଆଙ୍କ ଗୁଜରାଣ ମେଣ୍ଟେ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ କଟକଣା କୋହଳ ପରେ ଏବେ ଏହି ଶିଳ୍ପାଞ୍ଚଳରେ ଥିବା ସୂତାକଳରେ ଆରମ୍ଭ ହୋଇଛି କାରବାର। ଏହି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର 1000 ସୂତାକଳ ୟୁନିଟ୍ ମଧ୍ୟରୁ ଖୋଲିଛି ମାତ୍ର 50ଟି। ଅନୁମତି ପାଇବା ପରେ ଖୁବ୍ ଶୀଘ୍ର ଅନ୍ୟ ସବୁ ୟୁନିଟ୍ ବି ଚାଲିବ ବୋଲି କହିଛି ବୁଣାକାର ମହାସଂଘ। ତେବେ ସୂତାକଳ ଖୋଲିବା ପରେ ରୋଜିରୁଟି ଆଶାରେ ସୁରତରେ ରହିଯାଇଥିବା ପ୍ରବାସୀ ଶ୍ରମିକ କିନ୍ତୁ ଏବେ ଆଶ୍ୱସ୍ତି ଅନୁଭବ କରିଛନ୍ତି। କହିଛନ୍ତି, ଓଡ଼ିଶା ଆଉ କାହିଁକି ଯିବୁ?
2-3 दिन से करीबन 20 से ज़्यादा फैक्ट्रियाँ चालू हुई है, कारखाना कापड़ बनाने का कारखाना चालू हुआ है। तब से कारीगरों में, श्रमिकों में एक नया ऑक्सीजन जैसे मिला है वैसे।
ଆଜି ଆମେ ଭାବୁଥିଲୁ ଆମେ କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ। ଆଜି ଆମର ନୂଆ ଗୋଟେ ଉତ୍ସାହର ଦିନ ଆସିଛି ଯେ ଆଜି ଖାତା ଚାଲୁ ହେଲା, କାରଖାନା ଚାଲୁ ହେବା ଯୋଗୁଁ ଆମେ ପୁରା ଖୁସି।
ତେବେ କରୋନାକୁ ନେଇ ହନ୍ତସନ୍ତ ହେବା ପରେ ଓଡ଼ିଶା ଫେରି ଆସିଥିବା ଶ୍ରମିକ କିନ୍ତୁ ଆଉ ସୁରତ ଯିବାକୁ ମଙ୍ଗୁନାହାନ୍ତି। ପରିବାର ଲୋକେ ବି ଛାଡ଼ିବାକୁ ନାରାଜ। ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭରସା ଗାଁର ସୁରତ ଫେରନ୍ତା। 21 ଦିନିଆ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ ସାରି ଘରକୁ ଫେରି ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି। ଅବଶ୍ୟ କିଏ ଘରଦ୍ୱାର ନଥିବାରୁ ଗଛ ମୂଳେ ରହୁଛନ୍ତି ତ ଆଉ କିଏ ପରିବାରଠାରୁ ଅଲଗା ରହୁଛନ୍ତି। ଗଞ୍ଜାମ ଜିଲ୍ଲାର ହଜାର ହଜାର ସୁରତ ଫେରନ୍ତାଙ୍କ ଅବସ୍ଥା ଏବେ ଏଭଳି। ଯେଉଁମାନେ ଦିନେ ସୁରତରେ ଭଲ ଆୟ କରୁଥିଲେ, ପରିବାର ଚଳାଉଥିଲେ, କରୋନା ମାଡ଼ରେ କଳକାରଖାନା ବନ୍ଦ ଯୋଗୁଁ ରୋଜଗାର ହରାଇଲେ। ଏହାପରେ ସାଂଘାତିକ ଦହଗଞ୍ଚ ହେବାକୁ ପଡ଼ିଲା ଏମାନଙ୍କୁ। ଏବେ ଏମାନେ ଭିଟାମାଟିକୁ ଫେରି ଆସିଛନ୍ତି ସତ, କିନ୍ତୁ ଜୀବନ ଜୀବିକାକୁ ନେଇ ଚିନ୍ତାରେ ଥିଲେ ବି ଆଉ କେବେ ସୁରତ ଯିବୁ ନାହିଁ ବୋଲି କହିଛନ୍ତି ପ୍ରବାସୀ ଶ୍ରମିକ।
ଭୟ ଲାଗୁଛି, ଆମେ ଆଉ ସୁରତ ଯିବାକୁ ଚାହୁଁନୁ। ଆଉ ଯଦି ଆମ ଓଡ଼ିଶା ସରକାର ଆମକୁ କିଛି କାମ ଫାମ ଦେତା, ଆମେ ଏଇଠି ଓଡ଼ିଶାରେ କାମ କରି ରହନ୍ତୁ।
ଫେର ଆସିଲା ପରେ ପିଲାମାନଙ୍କର ଏଇ ଚିନ୍ତା ଯେ ପାଠ ପଢ଼ିବେ କେମିତି ଆଉ କ'ଣ କରିବେ, ସେ ଭାବନା ମୁଁ ଚିନ୍ତାରେ ରହୁଛି ଆଉ।
ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା କହୁଛି, ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଫେରିଥିବା 70,000 ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ସୁରତ ଫେରନ୍ତା, ଯେଉଁମାନେ ସୂତାକଳରେ କାମ କରୁଥିଲେ। ତେବେ ଲକଡାଉନ ପରେ ଏମାନଙ୍କ ଭବିଷ୍ୟତ କ'ଣ ହେବ? ହଜାର ହଜାର ସୁରତ ଫେରନ୍ତା ଶ୍ରମିକଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯିବ ନା ପୁଣି ଥରେ ଏମାନେ ସୁରତ ଫେରିଯିବେ? ଏବେ ଏମିତି ନାନା ପ୍ରଶ୍ନ ଛିଡ଼ା ହୋଇଛି। ସୁରତରୁ ଶୈଳେଶ ଚମ୍ପାନେରିଆ ଏବଂ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।